ଏତେ ସୁନ୍ଦର ଲାଗୁଛି। ଏଇଠି ରହିଯିବା ଟିକେ। ଏଇ ଯୋଉ ପାଖରେ ଯୋଉ ଛୋଟ ଗାଁଟା ଦେଖାଯାଉଛି, ଏଇ ଗାଁଟା ହେଲା ଆପଣଙ୍କର?
ଝଣଝଣା।
ଏମାନେ ପହଁରନ୍ତି, ଆମେ ବସିକି ଦେଖୁ। ଆମେ ଖାଲି ବସିକି ଦେଖିବୁ। ଏମାନେ ସବୁ ବ୍ରାହ୍ମଣ ଲୋକ ପହଁରିବା ମନା।
ଏଇ ଟାଇମରେ ଆମର ଯଜ୍ଞ ଗାଁରେ ହୁଏ।
ଯଜ୍ଞ।
ଏଇ ବର୍ଷ ଭାବୁଛୁ ଆଜ୍ଞା, ଗୋଟେ ବଡ଼ ପାର୍ଟି ଆଣିବୁ, ଗୋଟେ ସୂର୍ଯ୍ୟ ମନ୍ଦିର ଆଣି କରିବୁ।
ବହୁତ ଲୋକ ବି ହୁଅନ୍ତି। ରାଧାକୃଷ୍ଣ ଆମର ଯଜ୍ଞ ହୁଏ, ଠାକୁର ମୂର୍ତ୍ତି ସବୁ ବନା ହେଇକି ଲୋକ ବି ବାହାରୁ ଆସନ୍ତି, ଯାତ୍ରା ଫାତ୍ରା ହୁଏ।
ଯାତ୍ରା ଫାତ୍ରା ହୁଏ।
ଆଜ୍ଞା।
କଣ ମଉସା, ପିଲା ସବୁ ଟାଉଲି କରିଦଉଛନ୍ତି ତମକୁ?
ମଉସା ପିଲା ବୟସରେ ବହୁତ କ୍ରିକେଟ ଖେଳନ୍ତି।
ଆମର ପୁରା ଆଜି ପୁରା ଟିକେଟ, ଖାଇବା ପିଇବା, ଚିକେନ ଫିକେନ ସବୁ ପୁରା
ହଁ,
ସବୁ ଭଲ ଡାଇଲଗ ବି କୁହନ୍ତି।
ମଜାରେ ହେଇଛି ଆମର।
ମାନେ ଗ୍ରୁପ ହେଇକି ଯାଅ।
ପୁରା ଗ୍ରୁପ ହେଇକି ପୁରା ରେଡି, ପୁରା ଝାକାସ।
ଆଉ ଯେ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ପାଖରେ ଥିବା ଗୋଟେ ଗାଁ ନାହା, ଘର ପାଖରୁ ପ୍ରାୟ ସେଟା ହେବ 17-18 କିଲୋମିଟର ଡିଷ୍ଟାନ୍ସ। ପିଙ୍କୁର ମୋର ଯାଉଛୁ, ଯିବୁ ସେଠି ଯାହା ଅଛି ସେଠିକାର ମାହୋଲ ସୁଟିଂ କରିବୁ, ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଏ ପାଖରେ ଦେଖୁଛନ୍ତି, ଏପଟେ ସାଇଡ଼ରେ ପାହାଡ଼, ଏପଟ ସାଇଡ଼ରେ ଦେଖନ୍ତୁ ଧାନ ବିଲ, ପୁରା ସୁନ୍ଦର ପରିବେଶ। ଏଇ ନାଲି ମାଟିର ଅଙ୍କା ଅଙ୍କା ରାସ୍ତା ଦେଇ ଆମେ ବର୍ତ୍ତମାନ ନାହା ପର୍ଯ୍ୟନ୍ତ ଯିବୁ। ସେଠିକି ପିଚୁ ରାସ୍ତା ବହୁତ କମ୍ ଅଛି। ତେବେ ଚାଲନ୍ତୁ ଯିବା, ଦେଖିବା ଆଜିର ବ୍ଲଗଟି କେମିତି ହେଉଛି। କ'ଣ ପିଙ୍କୁ, ଯିବା?
କଣ କହିବି, ଧାନ କଥା ଦେଖିଲେ ମନ ଛାଡୁନି। ଚାଲ ଜଲ୍ଦି, ସନ୍ଧ୍ୟା ହେଇଗଲାଣି, ଗାଁ ପୁଣି ସୁଟିଂ କରିକି ଆସିବା।
ଓକେ। ରାସ୍ତା ପୁରା ଗାଉଁଲି ରାସ୍ତା, କେନାଲ ବନ୍ଧ କଡ଼େ କଡ଼େ ଆମେ ଯାଉଛୁ। ରାସ୍ତା ଭଲ ନାହିଁ, ପୁରା ଜବରଦସ୍ତ ସିନେରୀ। ଏପଟେ ସୂର୍ଯ୍ୟାସ୍ତ ହେଉଛି, ଏପଟେ କେନାଲର ଗୋଟେ ପାର୍ଟ ଯାଇଛି, ସେପଟେ ଗୋଟେ ପାର୍ଟ। କେତେ ସୁନ୍ଦର ଲାଗୁଛି। ଏଇଠି ଆସିକି 4ଟା ବେଳିଆ ବୁଲିବୁ ଚାଲିବୁ, ମାନେ ଇଭିନିଂ ୱାକ୍ଟାରେ ଏଇପଟେ ଆସିବୁ, କେତେ ସୁନ୍ଦର ଲାଗିବ କହନି, କେତେ ସୁନ୍ଦର ପରିବେଶ। ଛୁଆଙ୍କୁ ପଚାରିବା, ବାବା ମାଛ ଧରୁଥିଲ କି ରେ? ଆଚ୍ଛା, ନାହାଟା କୋଉ ପଟେ କହନି ବାବା?
ଆଜ୍ଞା,
ନାହା, ଏଇ ଯୋଉ ନାହା ଗାଁଟା,
ଏଇପଟେ ପା।
ଏଇଟା ଆମର କି ଗାଁ?
ଏଇଟା କୁଣ୍ଡି ସାହି।
କୁଣ୍ଡି ସାହି।
ଆଜ୍ଞା, କୁଣ୍ଡି ସାହି କପୁଣି ଲାଗିଛି ଆଉ।
ଆଚ୍ଛା, ବଢ଼ିଆ। କପୁଣ୍ଡିଟା ବଢ଼ିଆ ଜାଗାଟା।
କଣ କରୁଛୁ?
ଏଇପଟେ ହେଉଛି ଜମ୍ଭୀରା, ଜମ୍ଭୀରା ନାହା ସେଇପଟେ ତ?
ମାଛ ଧରିବ
ଆଜ୍ଞା,
ଏଇଠୁ କେତେ ବାଟ ହବ?
ଏଇଠୁ
ଏଇଠୁ ମିନିମମ୍ 7 କିଲୋମିଟର ଉପରେ।
7, ଆଜ୍ଞା, 7-8।
7 କିଲୋମିଟର ଖଣ୍ଡେ ହବ।
ବଲ୍
ଯାଉ, ଗାଁ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଗାଁ ପାଇଛ, ବଢ଼ିଆ ଏନ୍ଜୟ କରୁଛ। ଗାଁରେ ଖେଳ କୁଦା ଏଇଟା ଚାଲିଛି ନାଇଁ କି ତମର?
କେନାଲରେ ପହଞ୍ଚ ନା
ଆଜ୍ଞା, ଆମେ ତ ପହଁରିବା ମନା, କିନ୍ତୁ ଏମାନେ ପହଁରନ୍ତି, ଆମେ ବସିକି ଦେଖୁ। ଆମେ ଖାଲି ବସିକି ଦେଖିବୁ। ଏମାନେ ସବୁ ବ୍ରାହ୍ମଣ ଲୋକ ପହଁରିବା ମନା।
କଣ ପାଇଁ ମାନେ
ବ୍ରାହ୍ମଣ ଲୋକ ପହଁରନ୍ତିନି କିଏ କହିଲା?
ପହଁରିବା ମନା।
ମୁଁ ବୈତରଣୀ ନଦୀ କୂଳ ଛୁଆ, ନଈ ମୁଁ ଦିଭାଗ କରିଦିଏ, ତମେ ପହଁରୁନ କଣ?
ଆମେ ବ୍ରାହ୍ମଣ। ଏଇ କେନାଲଟା ବ୍ରାହ୍ମଣୀ ନା ବୈତରଣୀରୁ ଆସିନି କି ଆଉ?
ପହଁରା ଶିଖିନୁ। ଏଇ କେନାଲରେ ବି ପହଁରା ଇଏ।
ଏଇଟା ଏଇ ପାଣିଟା ହଦଡ଼ ସାହି ଉପର ଯୋଉ ନଈଟା, ଏଇଟା ସାଳନ୍ଦୀରୁ ଶାଖାଟା।
ଓ ଏଇଟା ଓହୋ, ଏଇଟା ସାଳନ୍ଦୀ ପାଣିଟା ଏଇପଟକୁ ଆସୁଛି ନାଇଁ କି?
ଆଜ୍ଞା, +2 ଫାଷ୍ଟ।
କୋଉ କ୍ଲାସରେ ପଢୁଛ? ହଉ, ଏଇ ସବୁ ଛୁଆ। ଆଚ୍ଛା, ଓହୋ,
ବୈତରଣୀ କେନାଲଟା ଆସିଲା ସାଳନ୍ଦୀରେ ମିଶିଲା, ସାଳନ୍ଦୀରୁ ଏ ଶାଖା ସବୁ ବାହାରିଛି।
ଆଚ୍ଛା,
ଆଉ
ହଉ। ସେମିତି ଅନ୍ କରିଦିଅ। ଏଇ ଇଏଟା ଉଠା, କେନାଲଟା ଉଠେଇ ଟିକେ।
ବଢ଼ିଆ ଟିକେ ଦେଖିବ ପୁରା ସେଇଟା।
ଏଇଠି ରହିଯିବା ଟିକେ। ଆପଣଙ୍କ ଘର ଏଇ ପାଖରେ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ପାଖରେ ଯୋଉ ଛୋଟ ଗାଁଟା ଦେଖାଯାଉଛି, ଏଇ ଗାଁଟା ହେଲା ଆପଣଙ୍କର?
ଝଣଝଣା।
ଝଞ୍ଝଣା।
ଆଜ୍ଞା।
ଗାଁର ନାଁ ଝଞ୍ଝଣା।
ଆଜ୍ଞା।
ଆରେ ବା, ଝଞ୍ଝଣା, ପ୍ରଥମ ଥର ମୁଁ ଶୁଣିଲି ଏମିତିଆ ନାଁ, ବଢ଼ିଆ ନାଁ।
ଆଜ୍ଞା।
ଆଚ୍ଛା, ଏଇଠି ଏଇ ଗାଁର ମାନେ କେତେ ଲୋକ ରହୁଛନ୍ତି?
ଏ ଗାଁର ପାଖାପାଖି 300 ଖଣ୍ଡେ ଲୋକ ରହୁଛନ୍ତି।
କେତେ?
300 ଛୁଆ ବଡ଼ 300।
300 ଖଣ୍ଡେ ଏଇ ଟିକି ଗାଁଟାରେ?
ଆଜ୍ଞା। ସେଇଠି ଘର ଘର ବୁଝି ହେଇଛି ଆଉ।
ଆଚ୍ଛା, ଏଇ ବିଲ ଗୁଡ଼ାକ ସବୁ କାହାର? ଏଇଗୁଡ଼ା ସବୁ
ଏ ବିଲ ଏ ଗାଁ ଲୋକଙ୍କର ଅଛି, ବାହାର ଲୋକ ବରାଙ୍ଗ।
ନଈ ଆଜ୍ଞା, ଏଇ
ସବୁ ଲୋକ ମିଶେଇକି ଅଛି?
ଆଜ୍ଞା।
ଚାରିକଡ଼ ଗାଁ। ଭାଇମାନେ, ତମର ସବୁ ମୁଖ୍ୟ ଫସଲ କଣ?
ଆମର ସାର୍ ଧାନ ଚାଷ ଆଉ।
ଧାନ ଚାଷ ପରେ କଣ ସବୁ କର ରବି ଫସଲ?
ନାଇଁ ସାର୍,
ଆଉ କିଛି ନାହିଁ, କେବଳ ମୁଖ୍ୟ ହେଲା ଧାନ।
ରବି ଫସଲ ହୁଏନି
ଧାନ
ଧାନ ପରେ ବିଲ ସେମିତି ଫାଙ୍କା ପଡ଼ିଆ ପଡ଼ିବ।
ଫାଙ୍କା ପଡ଼ିବ।
ଆଉ କଣ ସବୁ ବ୍ୟବସାୟ ସବୁ କରୁଛ ଅନ୍ୟ ଟାଇମରେ ଚାଷ ଛାଡ଼ିକି?
ଚାଷ ଛାଡ଼ିକି ସାର୍ କାମ ଦାମ ଯୋଉ ମିସ୍ତ୍ରୀ ଗରିବ ଲୋକ।
କାମ ଦାମ ଯିଏ ଯାହା ଡାକିଲା ସାର୍ ଆମେ ଗନୁ ଆଉ।
ମୂଲ ମଜୁରୀରେ ଗଲ,
ଆଜ୍ଞା।
ଗରିବ ଲୋକ।
ହଁ, ଏଇ ତୁମର ଏଇ ଲେବର କାମ। ଆଉ
ଲେବର କାମ।
କୋଉଠି ସାର୍ ଗାଡ଼ି ଘୋଡ଼ାକୁ ଯିମୁ, କୋଉଠି ସାର୍ ଗାଡ଼ି ଘୋଡ଼ାକୁ ଯିମୁ, କିଏ କହିଲା ମାଟି ଖୋଳିତେ
ହଁ,
ନଦେଲେ ଆଉ କିଛି ନାହିଁ।
ଯିମୁ, କିଏ କୋଉଠିକି ଯୋଉ ଘର କାମ ତ ପଳେଇମୁ, ଆଉ କୋଉଠି ନହେଲେ ଯାଇକି କାହାର କ'ଣ କରିମୁ, ଏଇ ସାର୍
ହଁ, ଯୋଉଠି ମୂଲ
ଯାଉ, ଯୋଉଠି ହେଲେ କରିକି
ସଂସ୍ଥା ସବୁ ଆଉ।
ନେଇକି ବାସ୍।
କିଛି ଗୁଜୁରାଣ ମେଣ୍ଟେଇବା କଥା, ହେଲା କି?
ହଁ, ନିଶ୍ଚୟ। ଏଇ ହେଲା ନା ଆଉ କିଛି ନାହିଁ କାମ।
ଆଖିକି ତ ବହୁତ ସୁନ୍ଦର ଲାଗୁଛି ମାଟି ରାସ୍ତାଟି, କିନ୍ତୁ ପ୍ରକୃତରେ କେତେ କଷ୍ଟରେ ରହୁଥିବେ। ବର୍ଷା ଦିନେ ଏଠି ପୁରା ପାଣି ପୁରିଯାଏ।
ରାସ୍ତା ଦେଖାଯାଏନି, ଅଣ୍ଟେ ପର୍ଯ୍ୟନ୍ତ ପାଣି ହେଇଯାଏ। ତେଣୁ ଜାଣିପାରୁଥିବେ କେତେ କଷ୍ଟରେ ରହିଛନ୍ତି ଲୋକମାନେ। ଫିର୍ ବି ଜୀବନ ତାଙ୍କର ବହୁତ ହସ ଖୁସିରେ ବିତୁଛି, ଖୁସିବାସିଆ ଲୋକ। ହଉ ଦେଖି, ଆମେ ହେଉଛି ଆସୁଛୁ, ବହୁତ ସମୟ ହେଇଗଲାଣି ହେଲା। ପିଙ୍କୁ, ସମୟ ତ ହେଇଗଲାଣି, 7:30 ଖଣ୍ଡେ ହେଲାଣି। ପୁରା ଅନ୍ଧାର ବିଲ ରାସ୍ତାରେ ଆସି ଆସିକି ଆଉ ଇଏ ହେଇଗଲା। ଆମେ ବର୍ତ୍ତମାନ ଏଇ ଯେଉଁ ଦୋକାନଟାରେ କ'ଣ ଟିକେ ନେବା, ଆଉ ଏଇଠି ଯେଉଁ ବସିଛନ୍ତି ଲୋକମାନେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଯିବା। ଭାଇ, କ'ଣ କ'ଣ ମିଳୁଛି ଆପଣଙ୍କର ଏଠି?
ଗ୍ରୋସରୀ ସାମଗ୍ରୀ।
ଗ୍ରୋସରୀ ଆଇଟମ୍ କିଛି ଖାଲି ନାଇଁ କି? ଏଇ ବିସ୍କୁଟ ଗୁଡ଼ା ଦୁଇଟା ଦେଲ। ବଢ଼ିଆ ବିସ୍କୁଟଟା ହେଇଛି ଭାଇ। ଗୋଟେ ଗୋଟେ ବିସ୍କୁଟ ସମସ୍ତେ ଖାଆନ୍ତୁ। ସମସ୍ତଙ୍କୁ ପିଙ୍କୁ ଗୋଟେ ଗୋଟେ ଦେଇଦେ। ବଢ଼ିଆ ଲାଗୁଛି ବିସ୍କୁଟଟା।
ଜଗନ୍ନାଥ ଷ୍ଟୋର ଇଏ ଫେଭରାଇଟ୍ ବିସ୍କୁଟ।
ଏଇଟା ହେଲା ଜିରା ବିସ୍କୁଟଟା ନାଇଁ କି?
ଗୋଟେ ଧରି କରିଦେ ମୋର, କାଇଁ ଦିଟା ଧରି କଲା କରିବୁ?
ଭାଇ, ଗୋଟେ ନିଅ।
ଆଉ ପ୍ରକାଶ ବାବୁ।
ଆଜ୍ଞା।
ହଁ, ତମ ସହିତ ତ ଯାଉ ଟିକେ ଚିହ୍ନା ପରିଚୟ ହେଇକି ମୁଁ କହିଲି ଆସିବାକୁ ଗାଁଟାକୁ।
ଆଜ୍ଞା।
ଏ ଗାଁ ତ ବହୁତ ଭିତରେ।
ବହୁତ ଭିତରେ ତ ଅଛି, ଆଉ ସେଥିରେ ବି ଆମେ ବହୁତ ଖୁସିରେ ଅଛୁ।
ନା, ତମ ପରିବେଶ ଦେଖିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି।
ଖୁସିରେ ଅଛୁ ଆମେ। ବଡ଼ ଭାଇମାନେ ଅଛନ୍ତି ବି, ସେମାନଙ୍କୁ ପଚାରନ୍ତୁ। ଗାଁରେ ଏକଦମ ସୁନ୍ଦର ପରିବେଶ, ବହୁତ ଭଲରେ, ବହୁତ ଖୁସିରେ ଆମେ ଅଛୁ।
ଦିନ ବେଳ ହେଇଥିଲେ ଟିକେ ତମ ପରିବେଶଟାକୁ ସୁଟ୍ ହେଇଥାନ୍ତା।
ନିଶ୍ଚିତ, ବହୁତ।
ଆଉ ଥରେ ଦେଖିବା ଆସିବା, ତମ ପରିବେଶ ଏଇ ପାଖାଖରେ ଯାହା ଅଛି।
ଆଜ୍ଞା।
ଆଉ ଏଠି ପାଖରେ ମାନେ ବଡ଼ ଦୋକାନ କିଛି ନାହିଁ?
ସେପଟେ ବଡ଼ ଭେରାଇଟି ଷ୍ଟୋର ଗୋଟେ ଅଛି, ସେପଟେ ଗାଁ ଭିତରେ ଅଛି ଦୁଇ ତିନିଟା। ସେପଟେ ଆମର ମନ୍ଦିର ବି ଅଛି ସାଇଡରେ।
ମନ୍ଦିର ଅଛି। ଦିନ ବେଳେ ଆସିବା, କେତେବେଳେ ଆସିବୁ, କେତେବେଳେ କଥାବାର୍ତ୍ତା ହେବା, ବୁଲାବୁଲି କରିବା।
ନିଶ୍ଚିତ।
ଆଉ ଏଠି ଯୋଉ ଭାଇମାନେ ସବୁ ବସିଛନ୍ତି, ମାନେ କ'ଣ ପ୍ରଫେସନ କ'ଣ ସବୁ? କ'ଣ ବେପାର ବାଣିଜ୍ୟ ନା ଚାଷ?
କାର୍ପେଣ୍ଟର କାମ କରେ, କାଠ କାମ କରେ।
କାଠ କାମ କରନ୍ତି, କାର୍ପେଣ୍ଟର। ଆପଣଙ୍କର କ'ଣ?
ଆଜ୍ଞା, ଆମେ ରହୁଛୁ ଆଉଟ୍ ଅଫ୍ ଷ୍ଟେଟ୍ରେ, ବିଦେଶରେ ରହୁଛୁ ଆଜ୍ଞା।
କୋଉଠି ଅଛନ୍ତି?
ବେଙ୍ଗଲୋରରେ ରହୁଛୁ ଆଜ୍ଞା।
ବାଙ୍ଗାଲୋରରେ?
ଆଜ୍ଞା।
ଆଚ୍ଛା, କୋଉ କମ୍ପାନୀରେ କାମ କରୁଛନ୍ତି?
ଗାର୍ମେଣ୍ଟସରେ।
ଗାର୍ମେଣ୍ଟସରେ।
ଆଜ୍ଞା।
ଆଚ୍ଛା, ଆପଣ ତ ଏଇଠି ଥିବେ ନିଶ୍ଚିତ ଜଣା
ନା, ଏଥିରେ ଆମେ ଜଣେ କଳାକାର, ଆମେ ବି ଚାଷ କରୁଛୁ।
କଳାକାର ମାନେ କ'ଣ?
ପାଲା କଳାକାର।
ଆଚ୍ଛା, ପାଲା। ଆପଣ ଗାହାଣ ନା?
ନା, ମୁଁ ସଙ୍ଗୀତ।
ସଙ୍ଗୀତ।
ପାଳିଆ।
ପାଳିଆ, ଆଚ୍ଛା।
ଆଜ୍ଞା, ମୁଁ ବିଦେଶରେ ରହୁଛି।
ବିଦେଶରେ, ବାଙ୍ଗାଲୋରରେ?
ଆଜ୍ଞା।
ଆଚ୍ଛା, ମାଘ ସପ୍ତମୀ ବେଳକୁ
4-5 ପୋଖରୀ ତାକୁ ନିଲାମ ଫିଲାମ କରାହେଇକି।
ପ୍ରକାଶ ବାବୁଙ୍କ ପାଖରେ ମୋ ନମ୍ବର ଅଛି, ମୋତେ କଲ୍ କରିବ, ମୁଁ ଆସିବି।
ସପ୍ତମୀରେ ଆଇଲେ।
ସେଇ ଟାଇମରେ ଆମର ଯଜ୍ଞ ଗାଁରେ ହୁଏ।
ଏଇ ବର୍ଷ ଗୋଟେ ବଡ଼ ପାର୍ଟି ଆଣି ମୁଁ ଗୋଟେ ସୂର୍ଯ୍ୟ ମନ୍ଦିର ଆଣି କରିବୁ।
ବହୁତ ଲୋକ ବି ହୁଅନ୍ତି।
ଯାତ୍ରା ଫାତ୍ରା ହୁଏ।
ଯାତ୍ରା ଫାତ୍ରା ବି ଏଇଠି ହୁଏ ନାଇଁ କି?
ଯାତ୍ରା ବି ହୁଏ, ଠାକୁର ରାଧାକୃଷ୍ଣ ବି ହୁଅନ୍ତି, ରାଧାକୃଷ୍ଣ ଠାକୁର ବି ହୁଅନ୍ତି। ବହୁତ ଲୋକ ବି, ଗାଁର ସବୁ ଲୋକ ଆସିକି ମାନେ ମଜାମସ୍ତି।
ଇଏ କରନ୍ତି, ମଜାମସ୍ତି କରନ୍ତି।
ଦୋକାନ ବଜାର ବି ବସେ ବହୁତ।
ଦୋକାନ ବଜାର ବସେ।
ଦୋକାନ ବଜାର ବହୁତ ବସେ, ଖାଇବା ପିଇବା ବି ହୁଏ। ବାହାର ଗାଁ ଲୋକଙ୍କୁ ବି ଖାଇବା ପିଇବା ବହୁତ ଯିଏ
ଆମର ଗାଁର ମୁଖିଆ ବି ଆଇଲେଣି, ଆସନ୍ତୁ, ଆସ ଆସ।
ଆମ ଗାଁରେ ମେମ୍ବର
ମଉସା ଆସନ୍ତୁ, ମେମ୍ବର।
ମଉସା, ଆପଣ କ'ଣ ଏକାଠିଆ ବସି ପଡ଼ିଛନ୍ତି ଏଠି?
ଏଠି ବସିଥିଲେ, ଦି ଜଣ ପଳେଇଲେ, ଆଉ ମୁଁ ବସିଛି ଆଉ।
ଆଉ ଗାଁ କ'ଣ କେମିତି ପରିବର୍ତ୍ତନ ହେଲାଣି ଆପଣଙ୍କ ଛୁଆଦିନୁ ଏପର୍ଯ୍ୟନ୍ତ ଭିତରେ?
ହଁ, ପରିବର୍ତ୍ତନ ହେଲାଣି ଆଉ।
ବହୁତ ପରିବର୍ତ୍ତନ।
ଆଗରୁ ଖାଇତେ ମିଳୁଥିଲାନି।
ଏବେ କିନ୍ତୁ ସମସ୍ତଙ୍କର ପରିସ୍ଥିତି ଟିକେ
ରଜ କତୁରୁ ଆଉ ଭାତ ନଥାଏ।
ଏବେ ତ ବହୁତ ବହୁତ
ରଜ
ବହୁତ ଭଲ। କେତେ ବର୍ଷ ଭିତରେ ପରିବର୍ତ୍ତନ ହେଇଛି ବୋଲି ଭାବୁଛନ୍ତି?
ମାନେ 85 ମସିହାଠୁ ଯୋଉ କେନାଲ ପାଣି ଆସିଲା, ସେଠୁ ଟିକେ ପରିବର୍ତ୍ତନ ହେଲା।
ଓ, କେନାଲ ପାଣିଟା ଆପଣଙ୍କ ଜୀବନ ରେଖାଟାକୁ ପୁରା ପରିବର୍ତ୍ତନ କରିଦେଲା ନାଇଁ କି?
ଧାନ ମରୁଡ଼ି ନାହିଁ କି ଫରୁଡ଼ି ନାହିଁ।
ଆଚ୍ଛା, ଯାହା ହଉ, ବହୁତ ଖୁସି ଲାଗୁଛି ମାନେ ପରିବର୍ତ୍ତନ ହେଇଯାଇଛି ବୋଲି। ନହେଲେ ଏଠି ରହିଥିବା ଲୋକମାନଙ୍କ ପାଇଁ ବହୁତ ଜୀବନଟା ଭାରି କଷ୍ଟଦାୟକ। ବହୁତ କଷ୍ଟଦାୟକ। ରାସ୍ତା ନଥିଲା, ଘାଟ ନଥିଲା, ଏବେ ରାସ୍ତା ଟିକେ ଏତିକି ଯାହା ହଉ ହେଇଛି। ଆଉ ଆଇଲା ବେଳକୁ ଆମେ ଦେଖିଲୁ ପୁରା ବାଟ ସାରା ଏକଦମ ଖାଲ ଢିପ ଜୋର ହେଇଛି, ପିଚୁ ହଉନି କି?
ପିଚ ହଉଛି, ସେ ସବୁ ନିମ୍ନମାନର କାମ କରୁଛନ୍ତି।
ଓହୋ, ଆଉ ଏଠି ଯାତ୍ରା ଫାତ୍ରା ତାହେଲେ ପଡୁଛି?
ଯାତ୍ରା ଫାତ୍ରା ଆଜ୍ଞା ହଉଛି।
ଗାଁରେ ମଜାମସ୍ତି ହୁଏ ନା ଭଲ କି ନା? ପୁରା ଧମାକାଦାର?
ବହୁତ ଧମାକା ହୁଏ।
ଆଚ୍ଛା।
ଏ ରାଧାକୃଷ୍ଣ ଆମର ଯଜ୍ଞ ହୁଏ, ଠାକୁର ମୂର୍ତ୍ତି ସବୁ ବନା ହେଇକି ଲୋକ ବି ବାହାରୁ ଆସନ୍ତି, ଯାତ୍ରା ଫାତ୍ରା ହୁଏ।
ଯାତ୍ରା ଫାତ୍ରା ହୁଏ।
ପଞ୍ଚୁକକୁ ଆଜ୍ଞା ଆସନ୍ତୁ।
ହଁ, ପଞ୍ଚୁକକୁ ଆସିବୁ ଆଜ୍ଞା।
ପଞ୍ଚୁକ ବି ଆମର ଶିବ ମନ୍ଦିର ପତ୍ରେ ଖାଇବା ପିଇବା ସବୁ ସିଷ୍ଟମ କରାଯାଏ।
ପଞ୍ଚୁକ ବେଳକୁ ମୁଁ ଆସିବି। ସବୁ ସିଷ୍ଟମ କରାଯାଏ।
ଆମେ ନିଜେ ଗାଁ ଲୋକ ସବୁ ଠାକୁରଙ୍କ ପ୍ରତି ଚାନ୍ଦା ଫାନ୍ଦା କରିକି ଯିଏ ଯେମିତି ସାହାଯ୍ୟ ଯାହା ଚାହିଁଲେ ଦେଇକି ଆମେ କରୁ ନିଜେ ଆଉ।
36 ବର୍ଷ ହେଲା ଯଜ୍ଞ ଚାଲିଛି। ଏ ବର୍ଷ 37 ବର୍ଷ ଆସନ୍ତା ଏଇ ଯେ ଆସୁଛି, 37 ବର୍ଷ ଚାଲିବ।
ଆଚ୍ଛା।
ଆମର 3 ଦିନ।
36 37 ବର୍ଷ ହେଇଗଲାଣି।
ଆଜ୍ଞା।
ସାଇଲେଣ୍ଟ ରହିଗଲେ।
କଥା କୁହ ତ, ଯଜ୍ଞ ତ ମୁଁ ତ ମୁଖ୍ୟ କଳସ ଆଣୁଛି, ମୁଁ ପୁରଧା।
ଯଜ୍ଞର?
ଆଜ୍ଞା।
ଆଚ୍ଛା, ଏଠି କେତେ ଲୋକ ତଥାପି ରହୁଛନ୍ତି ଏ ଗାଁରେ?
ଗାଁରେ 1500 ପାଖାପାଖି ଲୋକ।
1500 ପାଖାପାଖି?
ଆଜ୍ଞା, 198।
198 ଘର।
198 ଘର।
ଆଚ୍ଛା ଭାଇ, କେମିତି ଦୋକାନ ଭଲ ଚାଲିଛି? ଚାଲିଛି। ଆଉ ଏଠି ଆମର କ'ଣ କ'ଣ ସବୁ ଜିନିଷ ପତ୍ର ତମର ମିଳେ?
ରାସନ ସାମଗ୍ରୀ।
କ'ଣ କ'ଣ?
ରାସନ ଜିନିଷ, ପାନ।
ଆଚ୍ଛା, ରାସନ ଜିନିଷ, ପାନ, କୁରକୁରେ ଫୁରକୁରେ, ମାଳ।
ଆଜି ବି ଯାତ୍ରା ଦେଖିବାକୁ ଆମେ ଯିବୁ ଆଜି ଗିରିଗାଁ।
ଆଜି ଗିରିଗାଁ?
ଆଜି ଗିରିଗାଁ ସ୍ୱପ୍ନ ମହଲ କରୁଛି ପୁରା।
ଆଚ୍ଛା।
ଆମର ପୁରା ଆଜି ପୁରା ଟିକେଟ, ଖାଇବା ପିଇବା, ଚିକେନ ଫିକେନ ସବୁ।
ହଁ, ମାନେ ଗ୍ରୁପ ହେଇକି ଯାଅ?
ପୁରା ମଜା ହେଇଛି ଆମର। ପୁରା ଗ୍ରୁପ ହେଇକି, ପୁରା ରେଡି, ପୁରା ଝାକାସ।
ଆଉ ଯେ
ପ୍ରକାଶ ଭଲ ଯାତ୍ରା ଡାଇଲଗ କୁହନ୍ତି।
ହଁ କି?
ଇଏ ଭାଇ ୱାର୍ଲଡ ରେକର୍ଡ କରିଛନ୍ତି।
ହଁ କି? କୋଉଥିରେ?
ୱାର୍ଲଡ ରେକର୍ଡ କରିଛନ୍ତି କ୍ରିକେଟର।
ମଉସା କ୍ରିକେଟ ଖେଳୁଥିଲେ। କଣ ମଉସା, ପିଲା ସବୁ ଟାଉଲି କରିଦଉଛନ୍ତି ତମକୁ?
ଗୋଟେ ମଜା ହଉ।
ହଁ, ଆରେ ଭାଇ, ସେଇଆ ଦରକାର ଏଇଟା ସବୁଠୁ। ଆଉ ସିରିୟସ ସବୁ।
ଏ ଦୁନିଆଟା ହେଲା ସବୁଠୁ ମଜା କି।
ମଜାକ ବାସ୍।
ବାଣ ଏକ ନମ୍ବର।
ହଁ କି?
ବାଣ ଫୁଟେଇବା ଏକ ନମ୍ବର।
ମାନେ ବାଣ ବନାନ୍ତି ନା ଖାଲି ଫୁଟାନ୍ତି?
ଫୁଟାନ୍ତି।
ବାଣ କିଣି ଆଣିକି ଫୁଟନ୍ତି, ଯେତେ ବାହାର କଲ ହବ ସବୁ ବାହାର କଲ।
ଆଚ୍ଛା।
ଗୋଟେ ବାଣ ଫୁଟିଲା।
ମଉସା, ୟା ଟିକେ ଅନାଅ। ଆଉ ନା, ମଉସା କହୁଛି ଟିକେ ଅନାନ୍ତୁ।
ଭଲ ଅଛ ନା?
ଭଲ ଅଛି ନା? ଦେହ ପା ଭଲ ରହୁଛି?
କେତେ ବାଣ ଫୁଟେଇ
କେତେ ବାଣ ଫୁଟେଇ ପାରିବ ଘଣ୍ଟାକୁ?
କେତେ ଫୁଟେଇବ?
ନା, ବାଣ ଫୁଟେଇବାରେ ସଉକି କି ଟିକେ? ଆଚ୍ଛା।
କେତେ ବାଣ ଫୁଟେଇବ ଘଣ୍ଟାକୁ?
ମଉସା ଖାଲି ହସିଲେ, କିଛି କହୁନାହାନ୍ତି।
ବାଣ ନାଁ କହିଲ? ଚାଇନି ବାଣ।
ଚାହା ଫାହା ଟିକେ କରିଥାନ୍ତୁ ନା, ସନ୍ଧ୍ୟାବେଳେ ଏତେ ଲୋକ ବସିଛନ୍ତି ମାନେ।
ଥଣ୍ଡା ପଡ଼ିଲେ ଚା ହବ।
ହବ ନା ଚା ଏଠି?
ହଁ, ନିଶ୍ଚିତ ହବ, ବହି ପୁରା ଗରମ ହବ। ଏଇଟା ଗୋଟେ କଥା।
ଯାଅ ଭାଇ, ଯେତିକି ଜାଗା ଆମେ ଯାଇଥିଲୁ ସବୁଠୁ ଏଇଠି ବହୁତ ମଜାଦାର ଲୋକମାନେ ସମସ୍ତେ।
ମାନେ ଆହୁରି ଟିକେ ମାନେ ଦିନ ହେଇଥିଲା ଆହୁରି ବଢିଆ ହେଇଥାନ୍ତା।
ବଢିଆ ହେଇଥାନ୍ତା ଟିକେ।
ସେଠି ଆମର ତାସ ଖେଳ ହଉଥିଲା, ଆହୁରି ମଜା ହେଇଥାନ୍ତା।
ଓହୋ, ଦିନ ବେଳେ ତାସ ଖେଳଟା ନାଇଁ କି?
ପୁରା
ଲୁଡୁ ଖେଳ ବି ହଉଛି ଆମର ମୋବାଇଲରେ, ଲୁଡୁ ଖେଳ ବି ଆଜ୍ଞା ହଉଛି।
ହଁ କି?
ଆଜ୍ଞା, ଏଇଠି ବି ଲୁଡୁ ଖେଳ ହଉଛି, ବହୁତ ଲୋକ ବସୁଛନ୍ତି।
ନା, ତାସର ମଜା ଟିକେ ଅଲଗା।
ତାସ ଖେଳ ମଜା ଆଜ୍ଞା।
ମଜା ଅଲଗା।
ପଶା ଖେଳ ଚାଲିଛି।
ପଶା ଖେଳ ବି ଚାଲିଛି। ପଶା ଖେଳ ଚାଲିଛି ଏବେ ଏଇ ଗାଁରେ।
ରାସ୍ତା ଟିକେ ଆମର ଆଜ୍ଞା ଖରାପ ଅଛି, ନହେଲେ ଆଉ ସବୁ ଭଲ ଆମ ଗାଁରେ।
ସବୁ ଭଲ।
ଆସିବାରେ ଟିକେ ଅସୁବିଧା ହଉଛି ବର୍ଷା ଫର୍ଷା ହେଇଗଲେ, ନହେଲେ
ବାକି ନହେଲେ ପରିବେଶ ଭଲ ନା, ସିଏ ବି ଧୀରେ ଧୀରେ ସୁଧୁରି ଯିବ।
ଜି, ସେପଟେ।
ଆଉ ଚାଲନ୍ତୁ ଆମେ ଟିକେ ସେପଟ ଆଡ଼େ ଯିବା। ଏପଟେ ସମସ୍ତଙ୍କ ସହିତ ମିଶିକି ବହୁତ, ଆପଣମାନଙ୍କ ସହିତ ମିଶିକି ବହୁତ ବଢିଆ ଲାଗିଲା ଆଜ୍ଞା, ବହୁତ ବହୁତ ବଢିଆ ଲୋକ। ବର୍ତ୍ତମାନ ଆମେ ରାସ୍ତା କଡ଼ରେ ଟିକେ ଅଟକି ଗଲୁ ଏଠି ପଶା ଖେଳ ହେଉଥିବା ଦେଖି। ଟିକେ 2 ମିନିଟ୍ କଥା ହେଇପାରିବେ କି? ଆପଣଙ୍କର ଏଠି ପଶା ଖେଳଟା ଚାଲିଛି ଗାଁରେ? ମଉସା, ଆପଣ ଛୁଆ ଦିନରୁ ବୋଧେ ଖେଳି ଆସିଥିବେ ଆପଣ?
ହଁ, ଖେଳୁଛୁ।
ଛୁଆ ଦିନୁ ଖେଳି ଆସିଛନ୍ତି। ଆଉ ଏଠି କ'ଣ ଗୋଟେ ଡାକ ପା କଚେ ବାର ନା କ'ଣ ଜୋରେ କରନ୍ତି?
ହୁଏ, ଡାକ ହୁଏ, ଡାକିକି ପକେଇଦବା।
12 5 17।
ଏମିତି ସବୁ ହୁଏ।
3 9।
ଏଇଟା କ'ଣ ଲୁଡୁ ଭଳିଆ ନା କେମିତି?
ଲୁଡୁଟା ଟିକେ ଉନ୍ନତ।
ଟିକେ ଭିନ୍ନ।
ଏଟା ଅଲଗା। 11 କଣ ତୁ ଦୁଇ ଖଇ।
ପଶା ଖେଳ ପ୍ରାୟ ବୁଡ଼ିଗଲାଣି, କିନ୍ତୁ ଯାହା ହଉ ଏ ଗାଁରେ ପଶା ଖେଳଟା ଅଛି, ଦେଖି ବହୁତ ଖୁସି ଲାଗିଲା।
ଆମର ଆଉ ଚାଲିଛି, ସବୁଦିନ ହୁଏ।
ସବୁଦିନ ଖେଳନ୍ତି?
ସବୁଦିନ ଖେଳ ହୁଏ ଆମର। ଖରା ବର୍ଷା ସେମିତି କିଛି ବାର ନାହିଁ, ସବୁଦିନ ଖେଳ।
ଗୋଟେ ଭଳିଆ।
ମଉସାଙ୍କ ଡାକ ପୁରା ଜବରଦସ୍ତ ଅଛି।
ଖେଳୁ 8ଟା।
8ଟା ପର୍ଯ୍ୟନ୍ତ?
8ଟା ବାଜିଲେ ପଳେଇବୁ।
ଆଜ୍ଞା। ମଉସାଙ୍କ ଡାକ ସବୁଠୁ ମଜା ଲାଗୁଛି।
କଚେ କଚେ।
ଖେଳାଳି ଆଉ।
କବାର
ଆଜ୍ଞା, ଏଥିରେ ଟିମ୍ ହେଇକି ଖେଳନ୍ତି ନା କେମିତି କ'ଣ ଖେଳନ୍ତି? ଦୁଇ ଦୁଇ ଜଣ।
ହଁ, ଦି ଜଣ।
ଆଚ୍ଛା, ଯାଉ ହଉ ଆଜ୍ଞା, ଧନ୍ୟବାଦ, ଆସୁଛୁ। ଜୟ ଜଗନ୍ନାଥ। ପ୍ରକାଶ ବାବୁ।
ଆଜ୍ଞା।
ଏଇଠିକି ବର୍ତ୍ତମାନ ବୁଲିବା। ଇଏ ବାବା, ଇଏ ବୋଦା।
ଷଣ୍ଢଟାକୁ ଆଗେ ଟିକେ, ତାକୁ ଆଗେ ସୁଟିଂଟା ହଉ।
ବାବା, ସିଏ ମାରିବ। ପ୍ରକାଶ ବାବୁ, ରମାକାନ୍ତ ବାବୁ, ଯାହା ହଉ ବହୁତ ଧନ୍ୟବାଦ, ବିଭିନ୍ନ ଜାଗା ବୁଲଉଛ ଆମକୁ ତମ ଗାଁର। ଭଗବାନ ବାବୁ ଦେଲେ ଆପଣମାନଙ୍କ ଲିଙ୍କ।
ଆଜ୍ଞା।
ନାଇଁ କି? ଯାଉ ଦେଖିବା ଟିକେ ଏଠିକାର ମାହୋଲଟା କ'ଣ କେମିତି। କ'ଣ ସଉଦା ନେବାକୁ ଆସିଥିଲ?
ହଁ।
କ'ଣ ନେଲ?
ଏ ତେଜପତ୍ର ନାଇଁ, କଣ ଗରମ ମସଲା ନେନି, ଚିକେନ ମସଲା ନେନି।
ଆଚ୍ଛା, ଆଜି କ'ଣ ଚିକେନ ଫିକେନ ହଉଛି ବୋଧେ?
ହଁ।
ଆଚ୍ଛା।
Mini maker chicken.
Meal maker?
ହଁ।
ଓହୋ, ମୁଁ କହିଲି କାର୍ତ୍ତିକ ମାସରେ ଆଉ ଖାଇଲ ନା କଣ?
ନା, ଆମର ବଡ଼ ଓଷା।
ଏଇଠି ବଢ଼ିଆ ଦୋକାନଟେ ଅଛି। ଏଇଠି ବଡ଼ ଗ୍ରୋସରୀ ଦୋକାନଟା, ଗାଁ ଭିତରେ ଭଲ ଗ୍ରୋସରୀ ଦୋକାନ ଏଇଟା ଗୋଟେ। ଆଉ ଏଠି ଆପଣଙ୍କର ଗ୍ରୋସରୀ ଦୋକାନ ଚାଲିଛି, ସବୁ ଠିକ ଠାକ ଚାଲିଛି। ଭଲ ଦୋକାନଟେ କରିଛନ୍ତି। ଆଉ
ପଡ଼ିଯିବ ଭାଇ।
ତୋର ଫଟୋ ଉଠେଇବା, ଭିଡିଓ ଉଠେଇବା।
ବଡ଼ ଭାଇ,
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଚତୁର୍ଭୁଜ ଜେନା, ଏଇ ଗାଁର ଅଧିବାସୀ ମୁଁ।
କ'ଣ କରୁଛନ୍ତି କ'ଣ?
କ'ଣ ଏଇ ଚାଷବାସ, ବେପାର ବାଣିଜ୍ୟ ଏଇଆ ଚାଲିଛି।
ଚାଲିଛି।
ଡିଲରସିପ୍ ନେଇଛନ୍ତି।
କୋଉଥିରେ ଡିଲରସିପ୍ ନେଇଛନ୍ତି?
Ration card.
ରାସନର। ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ।
ଶହେ ଶହେରେ ଚାଉଳ।
ହଁ,
ଏଠି ମାନେ ଗଳତିର ନାହିଁ, ଯାହାର ଯେତିକି ଚାଉଳ ଠିକ ଟାଇମରେ ଠିକ ଟାଇମ ସମୟରେ ପାଉଛନ୍ତି।
ପୁରା ସେବା ପୁରା ପରଫେକ୍ଟ।
ପୁରା
ପୁରା ପରଫେକ୍ଟ।
ଯାଉ ନା, ଗୋଟିଏ ଜିନିଷ ଲାଗିଲା, ଆପଣଙ୍କ ଗାଁର ଲୋକମାନେ ବହୁତ ମାନେ ଜୋସିଲା ଅଛନ୍ତି।
ଲୋକମାନଙ୍କୁ ବହୁତ ସାହାଯ୍ୟ।
ସମସ୍ତେ ସମସ୍ତଙ୍କୁ ସବୁବେଳେ ମାନେ ସାହାଯ୍ୟ ସହଯୋଗ
ସାହାଯ୍ୟ
ପୁରା ରହିଛି।
ହଁ, ନିଶ୍ଚିତ।
ଆଉ ରମାକାନ୍ତ ବାବୁ ଆଉ ପ୍ରକାଶ ବାବୁ, ଆଜି ବ୍ଲଗଟି ବନୁଛି କେବଳ ତମ ଦି ଜଣଙ୍କ ପାଇଁ।
ନାଇଁ ଆଜ୍ଞା, ସେଟା ଆପଣ ମାନଙ୍କର।
ନା, ବହୁତ ସାହାଯ୍ୟ କଲ।
ଆପଣ ମାନେ ଖାଆନ୍ତୁ।
ଭାଇଙ୍କି ଟିକେ କୁହନ୍ତୁ ସକାଳୁ ଟିକେ ଜଗିଂ କରେ, କାରଣ ପେଟ ପୁରା ବାହାରି ପଡୁଛି।
ପେଟ ବାହାରି ପଡୁଛି, ମର୍ଣ୍ଣିଂ ୱାକ୍ କରିବା ପାଇଁ ଟିକେ କୁହନ୍ତୁ।
ପେଟ ପୁରା ବାହାରି
ମର୍ଣ୍ଣିଂ ୱାକ୍ ଟିକେ ସତରେ କରନ୍ତୁ।
ହଁ, ମର୍ଣ୍ଣିଂ ୱାକ୍ କ'ଣ କରିବା?
ରାତିରେ 16 ପଟ ରୁଟି ଯାଉଛି।
ନା, ଖାଇବା
ଖାଇଲେ ସିନା ଖଟିବି।
ଖାଇବା ବହୁତ କମ।
ଆଉ ଭଗବାନ ବାବୁଙ୍କୁ ଫୋନ କରି କହିଦେବେ।
ନିଶ୍ଚିତ।
ଆଉ ତାଙ୍କ ଯୋଗୁଁ ଆଜି ଏତେ ସୁନ୍ଦର ବ୍ଲଗଟେ ହେଲା। କୋଉଟାର? ଲକ୍ଷ୍ମୀ ପୂଜା କମିଟିର। ଆଜ୍ଞା।
ଲକ୍ଷ୍ମୀ ପୂଜା ଏ ବର୍ଷ ଲଗେଇ 3 ବର୍ଷ ହେଲା ହେଇଗଲା।
3 ବର୍ଷ?
3 ବର୍ଷ ହେଇଗଲା।
ଭଲରେ ହେଇଯାଉଛି?
ଭଲରେ ଭଲରେ ଚାଲିଛି ତ।
ଲୋକ ସବୁ କଲେକ୍ସନରେ କିଛି ଏପଟ ସେପଟ କରୁନାହାନ୍ତି?
କୌଣସି ଅସୁବିଧା ନାହିଁ, ସବୁ।
ମୁଖ୍ୟ କଳସ ଆଣୁଛି।
ମୁଖ୍ୟ କଳସ ଆପଣ ଆଣନ୍ତି?
ଆଜ୍ଞା।
ଲକ୍ଷ୍ମୀ ପୂଜା କମିଟିର କ'ଣ ଅଛନ୍ତି? ସେକ୍ରେଟାରୀ ଅଛନ୍ତି। ଆଚ୍ଛା, ସେ ଭାଇ ଯିଏ ଥିଲେ ସେ କ'ଣ ଥିଲେ?
ସେ ହେଉଛି
ମୁଖ୍ୟ କଳସ ଆଣନ୍ତି।
ଓ, ମୁଖ୍ୟ କଳସ ଆଣନ୍ତି। ଚାଲିଛି ପୁରା ପୂଜା ଠିକ ଠାକ ନାଇଁ କି? ଆଚ୍ଛା, ଏଠି କ'ଣ ଚାଷବାସ କରନ୍ତି ଆପଣ?
ହଁ, ଚାଷବାସ ଚାଲିଛି ଆଉ।
ଆମର ଗାଁରେ ନା କୁହ।
ପଞ୍ଚାୟତ।
କ'ଣ?
କ'ଣ ଚାଷ କରୁଛୁ?
ଚାଷ।
ଚାଷ ଉପରେ ନିର୍ଭର କରନ୍ତି।
ଚାଷ ଉପରେ ନିର୍ଭର।
କ'ଣ ଏଇଠି ବସିକି ସନ୍ଧ୍ୟା ଭଳିଆ ଖଟି ଚାଲେ?
ବସୁଛୁ, ଆଉ କଣ କରିବା, ଆମର ତ ଏଇଟା ଖଟି ଆଉ।
ଏଇଟା ଖଟି?
ଆଜ୍ଞା।
ଆଚ୍ଛା, ସନ୍ଧ୍ୟା ଭଳିଆ ଏଇଠି ଚାଲେ?
ସଦାବେଳେ ଏଇଠି ଆମର।
ସିଏ ଆଜ୍ଞା, ସିଏ ପଳେଇ ଆସୁଛି ଖଳାଡ଼ିଆରୁ ଚା ପିଇତେ।
ହଁ କି? କେତେ ବାଟରୁ?
2 କିଲୋମିଟର।
ଆଚ୍ଛା, ଏଇଠି ବସି ଉଠିକି ଯାଉଥିବେ ଆଉ।
କଣ କରିବା ଆଉ, ଗାଁ କଥା ଆଉ।
ଆଜ୍ଞା। ଓ ଭାଇ, ବଢ଼ିଆ ହେଇଛି ତ ଦୋକାନଟା। ଆସୁଛି। ଆଉ ପ୍ରକାଶ ବାବୁ।
ଆଜ୍ଞା।
ରମାକାନ୍ତ ବାବୁ, ଆସୁଛି ହେଲା।
ଆଜ୍ଞା।
ହଁ।
ଅପେକ୍ଷାରେ ରହିଲୁ ଆଜ୍ଞା।
ହଁ, ନିଶ୍ଚିତ।
ନିଶ୍ଚିତ।
ଆଜ୍ଞା।